ବାପ, ଆଉ ଟିକେ ପଡ଼ିଥାନ୍ତି, ଆମଳି ମୁହଁ ମାରି ପଡ଼ିଥାନ୍ତି। ଟ୍ରେନ୍ ଛାଡ଼ିଲା। ତ ଓଡ଼ିଶାର ବହୁତ ପୁରୁଣା ଷ୍ଟେସନ ହେଉଛି ବ୍ରହ୍ମପୁର। ତ ବ୍ରହ୍ମପୁର ଷ୍ଟେସନରେ ଆପଣମାନଙ୍କୁ ବାହାରୁ କିଛି ବି ଦେଖେଇବି, ମାନେ ଏ ଷ୍ଟେସନଟା ଇଂରେଜ ଅମଳରେ ହେଇଥିଲା। ତ ଯେମିତି ଓଡ଼ିଶାର କଟକ ଷ୍ଟେସନ, ସେଇ ଟାଇପ୍ର ବନା ହେଇଛି ବ୍ରହ୍ମପୁର ଷ୍ଟେସନ। ଭୁବନେଶ୍ୱର ଷ୍ଟେସନ ତ ବହୁତ ପରେ ହେଲା। ତ ବ୍ରହ୍ମପୁର ଷ୍ଟେସନଟା ବହୁତ ପୁରୁଣା ଅଛି ଆଉ ଭଲ ଜାଗାରେ ବି ହେଇଛି, ମାନେ ପୁରା ଟାଉନ୍ ଉପରେ ଷ୍ଟେସନଟା ହେଇଛି। ତ ଆମେ ବ୍ରହ୍ମପୁର ଷ୍ଟେସନ ବାହାରକୁ ଯିବା, ବାହାରକୁ ଗଲେ ଦେଖିବା ବାହାର ପଟର ମାନେ କେଉଁ ଭଳିଆ ଲୁକ୍ଟା ଅଛି। ତ ଆକ୍ଚୁଆଲି ଏ ଭିଡ଼ିଓ ହେଉଥିଲା କି ଭୁବନେଶ୍ୱରରୁ ବ୍ରହ୍ମପୁର ଆପଣ ଯଦି ଆସୁଛନ୍ତି, କେମିତି ଆସିବେ ଯଦି ଟ୍ରେନ୍
गाड़ी संख्या 187 प्लेटफॉर्म नंबर 3 पर थोड़ी ही देर में आएगी। Your attention please. Train number 184.
B1, B1 B6ରେ, B6ରୁ ମୋତେ ପହଞ୍ଚିବାକୁ ପଡ଼ିବ B1ରେ, କାହିଁକିନା ମୋତେ ଟ୍ରେନ୍ ଯେହେତୁ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଜଲ୍ଦି ମାନେ ଗୋଟେ ସ୍ଲିପର୍ ବଗିରେ ଚଢ଼ିଗଲି। ତ ସ୍ଲିପର୍ ବଗିରେ ରାସ୍ତା ଥାଏ, ଆପଣମାନେ ଦେଖିପାରୁଥିବେ। ତ B1ରୁ ମୁଁ ଯିବି B6, B6ରୁ ମୁଁ ଯିବି B1କୁ, କାହିଁକିନା B1ରେ ମୋର ଯେଉଁ ସିଟ୍ ଅଛି 41 ନମ୍ବର, ଏଇଟା ଅଛି B6। ତ ଏପଟେ ରାସ୍ତା ଅଛି, ରାସ୍ତାରେ ଯାଇ ଯାଇ ମୁଁ ପହଞ୍ଚିବି ଯାଇକି B1ରେ। B1 41 ମୋତେ ପହଞ୍ଚିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ ମୋ ସହ, ଆମେ ଯିବା ବ୍ରହ୍ମପୁର। ତ ବ୍ରହ୍ମପୁରର ଲୋକେସନରେ ଏକ୍ସପ୍ଲୋର ବି କରିବା। ତ ଆମ ଟ୍ରେନରେ ମୋ ଭାଇ ଯେ ମିସ୍ କରିଲେ ଟ୍ରେନ୍, ତା ଭିତରକୁ ଯିବା, ଭିତରେ ଦେଖିବା। ତ ଏଗୁଡ଼ା ସବୁ ଫାଙ୍କା ପଡ଼ିଛି। ତ ବସିଗଲି ସିଟ୍ରେ, ମିଳିଗଲା ସିଟ୍। ତ ଏଇଟା ଦେଖିପାରୁଥିବେ, ଥାର୍ଡ଼ ଏସିର ଗୋଟେ ସିଟ୍ ପୁରା ଫାଙ୍କା ପଡ଼ିଛି, କେହି ବି ଏଠି ନାହାନ୍ତି। ଉପରେ ବି ଅଛି ଗୋଟେ ବସିବା ପାଇଁ, ଏପଟରେ ବି ଅଛି ବସିବା ପାଇଁ। ରିଲାକ୍ସ ବସିବା ଟିକେ, ଏନ୍ଜୟ କରିବା। ତ ଆପଣ ଯାଉଛନ୍ତି କୌଣସି ଟ୍ରେନ୍ରେ, ଅଧଘଣ୍ଟା ପୂର୍ବରୁ ଯାଇ ପହଞ୍ଚିବେ। ଭାବିନି ଯେ ବସ୍ ମୋ ପାଇଁ ରହିବ, ଟ୍ରେନ୍ କାହା ପାଇଁ ୱେଟ୍ ବି କରେନି। ତ ସେଥିପାଇଁ ସେଇ କାରଣରୁ ଆମେ ଗୋଟେ ଟ୍ରେନ୍ ମିସ୍ କଲୁ। ତ ଠିକ୍ ଅଛି, ତ ପହଞ୍ଚିବା। ସେ ବସ୍ରେ ଆସୁଛନ୍ତି, ମୁଁ ଯିବି ଟ୍ରେନ୍ରେ। ତ ପହଞ୍ଚି ସେଠି ବହୁତ ଜାଗା ଅଛି ବୁଲିବାକୁ। ଗୋଟେ ଦିନ ଯେତିକି ଟାଇମ୍ ମିଳିବ ସେତିକିରେ ବୁଲିବା ଆଉ ଏନ୍ଜୟ ବି କରିବା। ତ ଚାଲନ୍ତୁ ମୋ ସହ।
ତ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି ଭୁବନେଶ୍ୱର ଟୁ ବ୍ରହ୍ମପୁର। ତ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ଆମକୁ ବହୁତ ଜାଗା ଦେଇ ଯିବାକୁ ପଡ଼େ, ବହୁତ ଗୁଡ଼ା ଷ୍ଟେସନ୍ ବି ଦେଇ ଯିବାକୁ ପଡ଼େ। ତ ସବୁ ଷ୍ଟେସନ୍ ଦେଖେଇବି, କେଉଁ କେଉଁ ଷ୍ଟେସନ୍ ଦେଇ ଆମେ ଗଲୁ। ଆଉ ରାସ୍ତାରେ ଗଲା ଭିତରେ ବହୁତ ଗୁଡ଼ା ନ୍ୟାଚୁରାଲ୍ ବିୟୁଟି ଜିନିଷ ବି ଦେଖିବାର ଅଛି, ଯେମିତିକି ଚିଲିକା ହ୍ରଦ ଆଉ ପାହାଡ଼ ପର୍ବତ, ବହୁତ ଜିନିଷ। ସେ ଯେଉଁ ରୋଡ଼ଟା ଥାଏ, ଟ୍ରେନ୍ ଲାଇନ୍ଟା ବହୁତ ନେଚରରେ ଭରପୁର ଥାଏ ଆଉ ବହୁତ ଭଲ ଭଲ ଜାଗା ବି ଦେଖିବାକୁ ମିଳିବ ଟ୍ରେନ୍ ଭିତରେ ଥିଲେ ବି। ତ ଟ୍ରେନ୍ଟା ପୁରା ଫାଙ୍କା ପଡ଼ିଛି, ଉପରେ ଦେଖିପାରୁଥିବେ ସବୁ ଜିନିଷ ରେଡ଼ି ହେଇଅଛି, ଖାଲି ଘରେ ହେଇ ଶୋଇବ। ତ ସେପଟେ ଆମର କଣ୍ଟେଷ୍ଟ ଚାଲିଛି ମାଲବାହୀ ଟ୍ରେନ୍ ସାଙ୍ଗରେ। ମାଲବାହୀ ଟ୍ରେନ୍ ସାଂଘାତିକ ଜୋର ଚାଲିଛି, ସେ ଆମକୁ କ୍ରସ୍ କରିବି।
ତ ଆପଣମାନେ ଯଦି କେବେ ଟ୍ରେନ୍ରେ ଆସୁଛନ୍ତି, ତ ପ୍ରିଫର୍ କରନ୍ତୁ ଏସି ବଗି, କାହିଁକିନା ଏସି ବଗିରେ ଆପଣ ସେଫ୍ଟି ରହିବ, ଲୋକ କୋଳାହଳ ବି ବହୁତ କମ୍ ଥାଏ। ଏବେ ଧୀରେ ଧୀରେ ଏସିରେ ଲୋକ ପ୍ରିଫର୍ କଲେଣି ବସିବା। ତ ଭଲ ଲାଗେ ଏସିରେ ବସିବାକୁ। ଆପଣ ସେଫ୍ଟି, ଜିନିଷପତ୍ର ଅଧିକା ଜିନିଷ ଆଣୁଛନ୍ତି, ତ ସେଠି ପୋଲିସ ମାନଙ୍କର ବି, ପୋଲିସ ମାନେ ବି ବହୁତ ଜଗନ୍ତି। ଆଉ ବେସିକାଲି ସେ ଜାଗାରେ ଇଏ ଥାଏ, ସେଫ୍ଟି ଥାଏ। ତ ସେଇଟା ଫାର୍ଷ୍ଟ ଜିନିଷ ପ୍ରାୟୋରିଟି, ସେଫ୍ଟି ହେଉଛି ପ୍ରାୟୋରିଟି। ତା ସହିତ ସେଫ୍ଟି ସହିତ ଆପଣମାନଙ୍କୁ ଯଦି ଗୋଟେ କମ୍ଫର୍ଟ ଦରକାର, ମାନେ ଭଲ ଟିକେ ସ୍ପେସ୍, ଅଧିକା ସ୍ପେସ୍ ହେଇଥିବ, ତା ସହିତ ଥଣ୍ଡା ବି କୁଲିଂ ବି ହେଉଥିବ, ତ ଆରାମସେ ମାନେ ସଫାସୁତୁରା ବି ଥିବ। ତ ସେଇଥିପାଇଁ ସବୁବେଳେ ମୁଁ ପ୍ରିଫର୍ କରେ, ଯେବେ ବି ଯୁଆଡ଼େ ଟ୍ରାଭେଲ୍ କରେ ସେଠି ଏସି ପ୍ରିଫର୍ କରେ, ନୋ ମ୍ୟାଟର୍ what. ତ ଏପଟେ ଦେଖିପାରୁଥିବେ ଟ୍ରେନ୍, ଏପଟରେ ପଛରେ ଗୋଟେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ତ ଆମେ ଗୋଟେ ଟ୍ରେନ୍କୁ କ୍ରସ୍ କରି ଯାଉଛୁ। ତ ଫିଲିଙ୍ଗସ୍ ବହୁତ ଭଲ ଅଛି। ସକାଳୁ ଟ୍ରେନ୍ରେ ବସିବା ଆହୁରି ବି ମଜା ଥାଏ।
ତ ମୁଁ ଆପଣମାନଙ୍କୁ କହିଥିଲି, ଟ୍ରେନ୍ରେ ଗଲାବେଳେ ବହୁତ ଜାଗା ଦେଖିବା, ବହୁତ ସାରା ଭଲ ଭଲ ଦୃଶ୍ୟ ବି ଦେଖିବା। ଆଗକୁ ଚିଲିକା ହ୍ରଦ ବି ଅଛି। ତା ସହିତ ମୁଁ ଦେଖିପାରୁଥିବି ଟ୍ରେନ୍ ଭିତରେ କେହି ବି ନାହାନ୍ତି, ମୁଁ ଏକା ଟ୍ରେନ୍ରେ ଅଛି। ତ ମୁଁ ଲାଗୁଛି ଯେଉଁଠି ଲୋକ ଥିବେ ସେଠିକି ଟିକେ ଯିବା, ଟାଇମ୍ ପାସ୍ କରିବା, କାହିଁକିନା 3 ଘଣ୍ଟାର ଜର୍ଣ୍ଣି ବୋର୍ ହେବା କଥା। ତା ଭିତରକୁ ଟିକେ ଯିବା, ଯେଉଁଠି ଲୋକ ଥିବେ ସେଇଠି ବସିବା, ଲୋକଙ୍କ ସହିତ କଥା ହେବା, ମଜାମସ୍ତି କରିବା, ଟାଇମ୍ ୱେଷ୍ଟ ବି କରିବା ଟିକେ। ତ ଆଗକୁ ଗୋଟେ ଷ୍ଟପେଜ୍ ଆସିଲା, ଟ୍ରେନ୍ ସ୍ଲୋ ହେଲା। ଦେଖିବା କେଉଁ ଷ୍ଟପେଜ୍ ଆଗରେ ଅଛି। ତ ଦେଖିବା, ବାହାରକୁ ଯିବା, ବାହାରକୁ ଯାଇ ଚା ଫା ଟିକେ ପିଇବା। ତ ଭିତରୁ ଗୋଟେ ଚା ବାଲା ଆଇଥିଲା, ସେ ଚା ବାଲା ବେକାର ଚା ଦେଲା, ଭଲ ଲାଗିଲାନି। ତ ଏଇଟା ଆମେ ଆସି ପହଞ୍ଚିଗଲୁ କେଉଁ ଜାଗା, ଦେଖିବା କେଉଁ ଜାଗାଟା, ଜଣାପଡ଼ୁନି କେଉଁ ଷ୍ଟେସନ୍।
ତ ଆଉ ଟିକେ ଆଗକୁ ଗଲେ ଜଣାପଡ଼େ ଆକ୍ଚୁଆଲି କେଉଁ ଷ୍ଟେସନ ଆମେ ପହଞ୍ଚିଲୁ। ମୋତେ ଲାଗୁଛି ଭୁବନେଶ୍ୱର ପରେ ଖୋର୍ଦ୍ଧା ଷ୍ଟେସନ। ହଁ, ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ମାନେ ଖୋର୍ଦ୍ଧା ଷ୍ଟେସନ ଆମେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରୁ ଖୋର୍ଦ୍ଧା ପାଖାପାଖି 10ରୁ 15 ମିନିଟ୍ ଭିତରେ ଆପଣମାନେ ଆସି ଭୁବନେଶ୍ୱରରୁ ଖୋର୍ଦ୍ଧାରେ ଆସି ପହଞ୍ଚିଯିବେ। ତ ଖୋର୍ଦ୍ଧା ପରେ ଆହୁରି ଆଗକୁ ଆଗକୁ ଷ୍ଟେସନ ବି ଅଛି। ତ ଷ୍ଟେସନକୁ ଗୋଟେ ଗୋଟେ ଷ୍ଟେସନରେ ଦେଖିବା, ଓହ୍ଲେଇବା, କେଉଁ ଷ୍ଟେସନ କେମିତିକା ସବୁ ଦେଖିବା। ଭୁବନେଶ୍ୱରରୁ ବ୍ରହ୍ମପୁର ଭିତରେ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଖୋର୍ଦ୍ଧା ଷ୍ଟେସନରେ ତଳକୁ ଗଲି, କୁରକୁରି ଫୁରକୁରି ଟିକେ ନେଇ ଆସିଲି, ତ ଖାଇଦେବା ଭିତରେ, କାହିଁକିନା ଭୋକ ବି ଲାଗିଲାନି, ସକାଳୁ କିଛି ଖିଆ ହେଇନଥିଲା। ତ ଷ୍ଟେସନ ସେପଟରେ ହର୍ନ ମାରିଲାନି ଟ୍ରେନ୍, ତ ଷ୍ଟେସନରୁ ଗାଡ଼ି ଛାଡ଼ିବ, ଭିତରକୁ ପଳେଇ ଆସିଲି ମୁଁ। ତ ଛାଡ଼ୁ, ଅଲଗା ନେକ୍ସଟ ଷ୍ଟେସନରେ ଦେଖାହେବ ପୁଣି। ତ ଚାଲନ୍ତୁ ମୋ ସହ।
ତ ଏଇଟା ହେଉଛି ଖୋର୍ଦ୍ଧା ଜଙ୍କସନ୍। ତ ଖୋର୍ଦ୍ଧାରୁ ବର୍ତ୍ତମାନ ଭୁବନେଶ୍ୱରରୁ ଟ୍ରେନ୍ ଆଇଛି ଖୋର୍ଦ୍ଧା ପର୍ଯ୍ୟନ୍ତ। ତ ଖୋର୍ଦ୍ଧା ପରେ ବୋଧେ ଚିଲିକା ଷ୍ଟେସନ୍ ଆସିବ, ଚିଲିକା ପରେ ବ୍ରହ୍ମପୁର, ଏମିତି ଷ୍ଟେସନ୍ ଆସିପରେ ଆସି ଚାଲିବ। ଆମକୁ ପହଞ୍ଚିବାର ଅଛି ବ୍ରହ୍ମପୁର ଷ୍ଟେସନରେ। ତ ଏଇଟା ଖୋର୍ଦ୍ଧା ଷ୍ଟେସନରୁ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ତ ଯିବା, ଦେଖାହେବ ନେକ୍ସଟ ଷ୍ଟେସନରେ।
ତ ସାମ୍ନାରେ ଯେଉଁ ଟ୍ରେନ୍ ଦେଖିପାରୁଛନ୍ତି, ସେ ଟ୍ରେନ୍ଟା ଯାଉଛି ଭୁବନେଶ୍ୱର। ଆମେ ଆସିଲୁ ଭୁବନେଶ୍ୱରରୁ ବ୍ରହ୍ମପୁର। ଏ ଟ୍ରେନ୍ଟା ଯାଉଛି ବ୍ରହ୍ମପୁର ସାଇଡ଼ରୁ ଭୁବନେଶ୍ୱରକୁ। ତ ଆମେ ଅଛୁ ଅପୋଜିଟ୍ରେ ପୁରା। ତ ସେ ଲୋକ ଯେଉଁ ଭାଇ ଯେଉଁ ବସିଛନ୍ତି, ତାଙ୍କୁ ମୁଁ ଡାକିଲି, କେହି ଶୁଣିଲେନି। ଅନ୍ୟ ଲୋକ, ମୁଁ ଭିଡ଼ିଓ ପାଇଁ ଡାକିଲି, ସେମାନେ ଶୁଣିଲେନି। ତ ଆମେ ଗେଟ୍ ବନ୍ଦ କରିଦେବା, ଗେଟ୍ ବନ୍ଦ କରି ପଳେଇବା ପୁଣି ଆମ ସିଟ୍ କି, କାହିଁକିନା ମୁଁ ଯେଉଁଠି ବସିଥିଲି ଟିକେ ଲୋକ ନଥିଲେ। ମୋତେ ଯିବାକୁ ଯେଉଁଠି ଲୋକ ଅଛନ୍ତି ସେଇ ଜାଗାକୁ ଯିବି। ତ ଚାଲନ୍ତୁ ଦେଖିବା। ତ ଯଦି କେବେ ଟ୍ରେନ୍ରେ ଯାଉଛନ୍ତି, ତ ତଳ ସିଟ୍ ନେବେ। ତଳ ସିଟ୍ରେ ଯେଉଁଟା ଥାଏ ଆମର, ଏସି ହଉ କି ନନ୍ ଏସି ହଉ, ତଳ ସିଟ୍ ନେଲେ କ'ଣ ହେବ ନା, ଆପଣ ୱିଣ୍ଡୋ ପାଖରେ ବସିବେ। ତ ୱିଣ୍ଡୋ ପାଖରେ ବସିଲେ ଆପଣମାନଙ୍କ ସବୁ ଭ୍ୟୁ ରହିବ, ସେ ଭ୍ୟୁର ମଜା ବି ଆପଣମାନେ ନେଇପାରିବେ। ସେ ଆସି ବସିଲେ ଟିକେ ଆମ ପାଖରେ, କଥା ହେଲେ। କଥା ହେଇକି ମୁଁ ଯେମିତି ଭିଡ଼ିଓ ଫିଡ଼ିଓ ଟିକେ କଲି, ତାଙ୍କୁ ବୋଧେ ଭଲ ଲାଗିଲାନି, ସେଥିପାଇଁ ସିଏ କହିଲେ ପଳେଇଲା, କିଛି କହିଲେନି, ଚୁପଚାପ ପଳେଇଲେ। ଠିକ୍ ଅଛି, ଆମେ ସେମିତି କିଛି ଖରାପ ଜିନିଷ ବି କରୁନୁ। ତ ଯେହେତୁ ସକାଳ 8:45ରେ ଟ୍ରେନ୍ ଥିଲା, ମୋତେ ଜଲ୍ଦି ବାହାରିବାକୁ ପଡ଼ିଲା, କାହିଁକିନା 6ଟା ପୂର୍ବରୁ 5:30ରୁ ଉଠି ଗାଧେଇ ପାଧେଇ, ଶୀତ ଦିନ ଗାଧେଇବାକୁ ବି ପଡ଼ିଲା। ତ ଏତେ ନିଦ ନିଦ ଲାଗୁଛି, ଶୋଇପଡ଼ିବା। ତ ଶୋଇକି ଉଠିବା ଠିକ୍ ଅଧଘଣ୍ଟା 45 ମିନିଟ୍ ପରେ, କାହିଁକିନା ଅଧଘଣ୍ଟା ପରେ ମୁଁ ଯାଇ ପହଞ୍ଚି ଯାଇଥିବି। କିନ୍ତୁ ଟ୍ରେନ୍ରେ ନିଦ ହେବନି ଏଥିପାଇଁ, କାହିଁକିନା ସର୍ଟ ଟର୍ମ ରହୁଛି, ତ କେତେବେଳେ ବି ଟ୍ରେନ୍ ପହଞ୍ଚି ଯାଇପାରେ। ତ ଟ୍ରେନ୍ ଆଇ ପହଞ୍ଚିଗଲା ଚିଲିକା ହ୍ରଦ। ତ ଆପଣମାନେ ଜାଣିଥିବେ, ଚିଲିକା ହ୍ରଦ ଭିତରେ ଶୁଣିଥିବେ। ତ ଚିଲିକା ହ୍ରଦଟା ବହୁତ ବଡ଼ ହ୍ରଦ, ଓଡ଼ିଶାର ସବୁଠୁ ବଡ଼ ହ୍ରଦ, ଇଭେନ୍ ଏସିଆର ବି ସବୁଠୁ ବଡ଼ ହ୍ରଦ। ଏଇ ଯେଉଁ ଆପଣ ଦେଖୁଛନ୍ତି ଟ୍ରେନ୍ ଲାଇନ୍ ଯେଉଁ ଯାଉଛି, ଏଇଟା ହ୍ରଦ ସାଇଡ଼୍ରେ ଯାଉଛି। ଆଉ ବର୍ଷା ଦିନେ ତ ପୁରା ହ୍ରଦ ଆସି ଲାଗିଯାଇଥିବ ଟ୍ରେନ୍ ଲାଇନ୍ରେ। ତ।
ତ ଏଇ ଯେଉଁ ହ୍ରଦଟା ଅଛି, ସେପଟ ସାଇଡ଼୍ରେ ଆପଣମାନେ ଯିବାକୁ ହେଲେ ଆଉ ଗୋଟେ ସାଇଡ଼୍ରେ ବୁଲି ଯିବାକୁ ପଡ଼ିବ ଚିଲିକାକୁ। ତ ଚିଲିକା ତ one of the best lake in Odisha, ଆପଣମାନେ ଜାଣିଥିବେ, ଆଉ ଭାରତରେ ବି ମଧ୍ୟ। ତ ସେଠି ଆପଣମାନେ କେବେ ଯାଇନାହାନ୍ତି ତ ନିଶ୍ଚୟ ଚିଲିକା ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ଟ୍ରେନ୍ରେ ଗଲେ ଆପଣ ତ ଚିଲିକା ଦେଖିପାରିବେନି, ଖାଲି ହ୍ରଦଟା ଦୂରରୁ ଦେଖିବେ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଯଦି ଆପଣ ଏଇ ଡିସେମ୍ବର ଜାନୁଆରୀ ମାସରେ ପିକନିକ୍ କରିବା ଟାଇମ୍, ତ ଆପଣ ଯଦି ଯାଉଛନ୍ତି ତାହେଲେ ଚିଲିକା ଯାଆନ୍ତୁ, ବୁଲନ୍ତୁ, ବହୁତ ଭଲ ପ୍ଲେସ୍। ଆପଣମାନଙ୍କୁ ଯିବାକୁ ପଡ଼ିବ ଗୋଟେ ବୋଟ୍ରେ। ଚିଲିକା ଯେଉଁ ମଝିରେ ଅଛି କାଳିଜାଇ, ତ ତା ସହିତ ଆପଣମାନେ ନେଚର୍ର ବହୁତ ସୁନ୍ଦର ଉପଭୋଗ କରିପାରିବେ। ବହୁତ କିଛି ଜିନିଷ ଅଛି ସେଠି ଦେଖିବା ପାଇଁ। ଆଉ ଚଢ଼େଇ ମାନେ ବହୁତ ସାରା ପ୍ରକାରର ଚଢ଼େଇ ବି ଆସନ୍ତି। ଶୀତ ଦିନେ ବହୁତ ସାରା ପ୍ରକାର ଚଢ଼େଇ ବି ଆସିବେ। ତ ମାନେ ଆପଣ ଏନ୍ଜୟ ହିଁ କରିବେ। ଆପଣ ଥରେ ୱାନ୍ସ ଯାଆନ୍ତୁ, ଆପଣ ଭାଲ୍ୟୁ ଫର୍ ମନି, ଆଉ ପଇସା ବି ଉଠିଯିବ ସେ ଜାଗାକୁ ଗଲେ। ତ ଆମେ ଟ୍ରେନ୍ରେ ଯାଇକି ବି କିଛି ଚିଲିକା ହ୍ରଦର ମଜା ବି ନେଇପାରୁଛୁ। ତ ଆପଣମାନେ ଯଦି ଯାଉଛନ୍ତି ଭୁବନେଶ୍ୱରରୁ ବ୍ରହ୍ମପୁର, ତ ନିଶ୍ଚୟ ଏଇ ଜାଗାରେ ଝରକା ବାଟେ ଦେଖିବେ, ମାନେ ୱିଣ୍ଡୋ ବାଟେ ଦେଖିବେ, ଏଇ ଜାଗାର ମଜା ବି ନେବେ, କାହିଁକିନା ଜାଗାଟା ବହୁତ ଭଲ ଜାଗା। ଆଉ ଆପଣ ଦେଖିପାରୁଥିବେ ସମୁଦ୍ର ଆଉ ହ୍ରଦ ଏଇ ଜାଗାରେ ମିଶିଛି, ତ ସେଥିପାଇଁ ଏଠିକାର ପାଣିର କଲର୍ ବି ଟିକେ ଅଲଗା। ତ ଟ୍ରେନ୍ରୁ ଯେତିକି ଦେଖେଇ ହେବ ମୁଁ ଦେଖାଉଛି, କାହିଁକିନା ସବୁ ଜିନିଷ ଟ୍ରେନ୍ରୁ ଦେଖେଇ ହେବନି। ଟ୍ରେନ୍ର ଗୋଟେ କାଚ ଥାଏ, ୱିଣ୍ଡୋ ଗ୍ଲାସ୍ ଥାଏ, ସେଠୁ ଜୁମ୍ କରି ଏତେ ବାଟ ଟାଣିବା ଡୋର୍ ପାଖରୁ ଭିଉଟା ଭଲ ଥିଲା।
ଡୋର୍ ପାଖକୁ ପଳେଇ ଆସିଲି।
ଆଉ ସେପଟେ ଯେଉଁ ମଝିରେ ଏକ ଡଙ୍ଗା ଦେଖାଯାଉଛି, ସେଠି ମାଛ ଧରା ବି ଚାଲିଛି। ମାନେ ଭଲ ଲାଗିବ। ଆପଣମାନେ ଯଦି ଆସିବେ, ଅବଭିୟସଲି ଜାଗାରେ ମାନେ ଦେଖନ୍ତୁ ଜାଗା, ଆପଣଙ୍କୁ ଭଲ ବି ଲାଗିବ। ଆଉ ଚିଲିକା ହ୍ରଦରେ ବି ମଜା ନିଅନ୍ତୁ। ଆଉ ଯେବେ ବି ଆସିବେ ଆପଣ ଆରାମସେ ଟ୍ରେନ୍ରେ ଆସିଲେ ମଜା ନାହିଁ, ବସ୍ରେ ହେଲେ କିଛି ଲାଗିବନି। ଆଉ ତା ସହିତ ପାହାଡ଼ ବି ଅଛି, ଝରଣା ତ ନୁହେଁ, ପାହାଡ଼ ଖାଲି ଅଛି। ତ ଟ୍ରେନ୍ ଲାଇନ୍ ପାହାଡ଼ ସାଇଡ଼୍ରେ କଟା, ପାହାଡ଼ କଟା ହେଇ ଟ୍ରେନ୍ ଲାଇନ୍ ଯାଇଛି, ତା ଭିତରେ ବି ଆପଣ କିଛି ଦୂର ନ ଯାଇକି ବି କିଛି ନିଆରା ଅନୁଭୂତି ନେଇ ହେଉଛି।
ତ ଭୁବନେଶ୍ୱରରୁ ବେଶୀ
ଯେମିତିକି ଦେଖିପାରୁଥିବେ, ଦୂର ପାହାଡ଼ ସବୁବେଳେ ସୁନ୍ଦର, ସେ ଦୂରରୁ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଭେନ୍ ସକାଳ ଟାଇମ୍ରେ ପାହାଡ଼ ସବୁବେଳେ କୁହୁଡ଼ି ଥାଏ ସେ ଜାଗାରେ, ସେ ଜାଗାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଥାଏ। ଆପଣ ଦେଖିପାରୁଥିବେ, ମୋବାଇଲରେ ଯେତିକି ଦେଖେଇ ହେଉଛି, କ୍ୟାମେରାରେ ମୁଁ ଦେଖେଇ ପାରୁଛି, ସବୁ ତ ଦେଖେଇ ହେବନି। ଡୋର୍ ବନ୍ଦ କରିଦେଲି, କାହିଁକିନା ବହୁତ ଜୋରରେ ଟ୍ରେନ୍ ଚାଲୁଛି ଆଉ ପବନ ବି ବହୁତ ଜୋର ଆସୁଛି, ମୋବାଇଲ ପଡ଼ିଯିବାର ଚାନ୍ସ ଅଛି। ତ ମୋତେ ରିସ୍କ ନେବାଟା ମୋତେ ଠିକ୍ ଲାଗିଲାନି, ରିସ୍କ ସେଥିପାଇଁ ମୁଁ ନେଲିନି। ତ ସେଥିପାଇଁ ଯାହା ଯେତିକି ଦେଖେଇ ହେଲା ମୋବାଇଲରେ ମୁଁ ଦେଖେଇଲି। ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ଉପରେ ୱାଟର ଟ୍ୟାଙ୍କ ଅଛି। ଏଇଟା ହେଉଛି ପାହାଡ଼ ଉପରେ, ସେଟା ଗୋଟେ ଗାଁ ଅଛି, ଛୋଟ ଗାଁ, ସେଠି ଲୋକ ଉପରେ ଘର ବି ଅଛି, ସେଠି ଲୋକ ରହୁଛନ୍ତି। ଇଭେନ୍ ଏପଟରେ ଅଛି ହ୍ରଦ ଆଉ ପାହାଡ଼ ଏଠି ପୁରା ମିଶିଛି। ଏ ଜାଗାର ପୁରା ଲୁକ୍ ବହୁତ ନିଆରା। ତ ସେଥିପାଇଁ ଆପଣମାନେ ଯଦି ଯାଉଛନ୍ତି, ନିଶ୍ଚୟ ଏ ଜାଗାକୁ ଏନ୍ଜୟ କରନ୍ତୁ। ଟ୍ରେନ୍ ଭିତରେ ପଶି ରୁହନ୍ତୁନି, ଝରକା ବାଟେ ଦେଖନ୍ତୁ, ଶୁଅନ୍ତୁନି, ମଜା ଲାଗିବ, ଏନ୍ଜୟ ବି ଆପଣ କରିବେ ପୁରା ଆପଣଙ୍କ ଟ୍ରିପ୍ଟା। ଦିନରେ ଯିବେ, ରାତିରେ ଗଲେ ତ କିଛି ଦେଖିପାରିବେନି। ଦିନ ଟାଇମ୍ରେ 8:45 ଯେଉଁଟା ଯାଉଛି ଟ୍ରେନ୍ଟା, ସେଇ ଟ୍ରେନ୍ରେ ଯାଆନ୍ତୁ, ଆପଣ ଏନ୍ଜୟ।
ଆସି ମୁଁ
ପହଞ୍ଚିଗଲି ବ୍ରହ୍ମପୁର ଷ୍ଟେସନରେ। ଟ୍ରେନ୍ ଆସି ଲାଗିଗଲା ଷ୍ଟେସନରେ। ଏବେ ଯିବା ଓହ୍ଲେଇ ପଡ଼ିବା। ଓହ୍ଲେଇକି ଆମେ ଯିବା ଆମ ଡେଷ୍ଟିନେସନକୁ। ସେଠି ଯାଇ ଆମ କାମ ସାରିବା, ବୁଲାବୁଲି ବି କରିବା, ଏନ୍ଜୟ ବି କରିବା।
ଷ୍ଟେସନରେ ମୁଁ ଆସି ପହଞ୍ଚିଗଲି। ତ ଭୁବନେଶ୍ୱରରୁ ବ୍ରହ୍ମପୁର ପାଖାପାଖି ଥିଲା 3 ଘଣ୍ଟାର ଜର୍ଣ୍ଣି। ତ 3 ଘଣ୍ଟା ଜର୍ଣ୍ଣି ପରେ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ଷ୍ଟେସନରେ। ତ ବ୍ରହ୍ମପୁର ଷ୍ଟେସନର ସେପଟରେ ହେଉଛି ମେନ୍ ଗେଟ୍। ମୁଁ ଆସିଛି ଏଇଟା 4 ନମ୍ବର ଗେଟ୍ରେ, ଯେଉଁଟା 4 ନମ୍ବର, ଏଟା କ'ଣ କହନ୍ତି, 4 ନମ୍ବରରେ ମୁଁ ଓହ୍ଲେଇଛି। ତ 4 ନମ୍ବରରୁ ମୋତେ ଯିବାକୁ ହେବ 1 ନମ୍ବରକୁ। 1 ନମ୍ବର ସେପଟରେ ପାଦଚଲା ଫୁଟ୍ ଓଭରବ୍ରିଜ୍ ଅଛି। ଫୁଟ୍ ଓଭରବ୍ରିଜ୍ କ୍ରସ୍ କରି ମୋତେ ସେପଟକୁ ଯିବାକୁ ହେବ। ସେପଟକୁ ଗଲା ପରେ ମୋତେ ବାହାରକୁ ଯିବା, ଯେଉଁ ଜାଗାକୁ ଯିବାର ଅଛି ସେଠିକି ଯିବି। ତ ଚାଲନ୍ତୁ ମୋ ସହ ଦେଖିବା। ତ ମୋ ସହିତ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ। ତ ଏଇ ଜାଗାଟା ବହୁତ ଫାଙ୍କା ଅଛି, କାହିଁକିନା ଏଇ ଟାଇମ୍ରେ କି ଲୋକ ଫୋକ ବି ବହୁତ କମ୍ ଲୋକ ଅଛନ୍ତି। ସେପଟରେ ହେଉଛି ବ୍ରହ୍ମପୁର ଟାଉନ୍। ସେପଟେ ରୋଡ଼ ଟ୍ରେନ୍ ଲାଇନ୍ ଚାଲିଛି। ସେପଟ ରୋଡ଼ ଉପରକୁ ଯିବା, କ୍ରସ୍ କରିବା, ଉପରକୁ ଚଢ଼ିବା। ଏ ଭାଇ, ତ ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ଷ୍ଟେସନରେ। ତ ବ୍ରହ୍ମପୁର ଷ୍ଟେସନର ଗୋଟେ ଖାସିୟତ ହେଉଛି, ବ୍ରହ୍ମପୁର ସବୁଠୁ ଓଲ୍ଡ ଷ୍ଟେସନ, ଓଡ଼ିଶାର ବହୁତ ପୁରୁଣା ଷ୍ଟେସନ ହେଉଛି। ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଭାବୁଛି କହିଦେଇଛି। ଆପଣମାନେ ଯଦି ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଚୁଜ୍ କରନ୍ତୁ ସ୍ଲିପର୍ ହେଉ କି ଏସି ହେଉ, କାହିଁକିନା ବେଶୀ ଟାଇମ୍ ନେଉନି, 2 ଘଣ୍ଟାରୁ 2.5 ଘଣ୍ଟା ନେଉଛି ଟାଇମ୍। ତ ଆରାମସେ ଆପଣ ଆସି ପହଞ୍ଚିବେ। ସକାଳ 8:45ରେ ଥିଲା, 8:45 ମୋତେ 11:15ରେ ପହଞ୍ଚେଇଥିଲା। ପାଖାପାଖି 2 ଘଣ୍ଟାରେ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ବାହାରକୁ, ସେଠି କ'ଣ ଖାଇବା ପିଇବା କରିବା, ବ୍ରହ୍ମପୁର ଫେମସ୍ ଖାଦ୍ୟ ବି ଖାଇବା। ତ ଚାଲନ୍ତୁ ମୋ ସହ। ବର୍ତ୍ତମାନ ବାହାରି ଆସିଲି ବାହାରକୁ। ବାହାରକୁ ଯାଇକି ଯିବା, ଯେଉଁ ଜାଗାକୁ ଯିବା, ଲଞ୍ଚ ଫଞ୍ଚ କରିବା, ଲଞ୍ଚ ସାରିକି ଯିବା। କୁଆଡ଼େ ଗଲେ ବେ? କେତେ ଗେଟ୍ ଅଛି? ଦୁଇଟା ଗେଟ୍ ଅଛି। ଦୁଇଟା ଗେଟ୍ରେ ଯାଇଥିବେ ଗୋଟେ ଏଠି ତ ଗୋଟେ ଗେଟ୍, ସେପଟରେ ଗୋଟେ ଗେଟ୍।